ଯୌତୁକ ପାଇଁ ବଳି ପଡ଼ିଲା ସମ୍ପର୍କ। ସ୍ତ୍ରୀକୁ ସାନିଟାଇଜର ପକାଇ ନିଆଁ ଲଗାଇଦେଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ରୀତା ପ୍ରଧାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ମହୁଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ରୀତାଙ୍କୁ ସ୍ୱାମୀ ସଞ୍ଜୟ ପ୍ରଧାନ ଏବଂ ତାଙ୍କ ଘର ଲୋକେ ଯୌତୁକ ନିର୍ଯାତନା ଦେଇ ଏଭଳି କରିଥିବା ଅଭିଯୋଗ କରିଛନ୍ତି ରୀତାଙ୍କ ବାପଘର ଲୋକେ। ଗତ 4 ବର୍ଷ ପୂର୍ବରୁ ସଞ୍ଜୟ ଓ ରୀତାଙ୍କ ବିବାହ ହୋଇଥିବା ବେଳେ ବିବାହର 10 ଦିନ ପରେ ସଞ୍ଜୟ ଓ ତାଙ୍କ ପରିବାର ଲୋକେ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ ତାଙ୍କୁ ବାରମ୍ବାର ନିର୍ଯାତନା ଦେଉଥିଲେ। ରୀତା ଏନେଇ ମହିଳା ଥାନାରେ ଅଭିଯୋଗ ବି କରିଥିଲେ। ଗତକାଲି ରାତିରେ ରୀତା ରୋଷେଇ କରୁଥିବା ବେଳେ ସଞ୍ଜୟ ହଠାତ୍ ସାନିଟାଇଜର ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତାଙ୍କ ଶରୀରର 30 ଭାଗ ପୋଡ଼ିଯାଇଥିବା ବେଳେ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା ଜାରି ରହିଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମାନସ, ମହିଳା ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି ଘଟଣାକୁ ନେଇ?
ହଁ, ନିଶ୍ଚୟ ଆସନ୍ତା। ଦେଖନ୍ତୁ, ଯୋଉଭଳିଆ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ମହୁଡା ଗାଁରେ ଗତକାଲି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଥିଲା। ନିଜ ସ୍ତ୍ରୀକୁ ସ୍ୱାମୀ ସାନିଟାଇଜର ଢାଳି ନିଆଁ ଲଗେଇଥିବା ଯାହା ଅଭିଯୋଗ କରିଛନ୍ତି ଯିଏ ଆହତ ହୋଇଛନ୍ତି ତାଙ୍କର ପରିବାର ଲୋକ। ଗତକାଲି ସନ୍ଧ୍ୟାରେ ସେ ରୋଷେଇ କରୁଥିଲେ ମହିଳା ଜଣକ, ସେତେବେଳେ ତାଙ୍କ ସ୍ୱାମୀ ଆସିଥିଲେ, ହଠାତ୍ ସାନିଟାଇଜର ଦେହ ଉପରେ ପକେଇଥିଲେ, ନିଆଁ ଲଗେଇ ଦେଇକି ହତ୍ୟା ଉଦ୍ୟମ କରିଥିଲେ। ଦେଖନ୍ତୁ, ଯେହେତୁ ସଞ୍ଜୟ ନାମକ ଜଣେ 4 ବର୍ଷ ପୂର୍ବରୁ ସେ ବିବାହ କରିଥିଲେ ଏବଂ ବିବାହ ପରବର୍ତ୍ତୀ ତାଙ୍କୁ ରୀତା ରହିଛନ୍ତି ଆହତ ମହିଳା ଜଣକ, ତାଙ୍କୁ ଆର୍ଥିକ ଅଧିକ ଟଙ୍କା ଆଣିବା ପାଇଁ କରିଥିଲେ, କିନ୍ତୁ ଏଥିରେ ସେ ନ ଆଣିବାରୁ ମହିଳା ଜଣକ ପୂର୍ବରୁ ମହିଳା ଥାନାରେ ମଧ୍ୟ ଏତଲା ଦେଇଥିଲେ। ପୂର୍ବରୁ ମଧ୍ୟ ଯାହା ତାଙ୍କର ଅଭିଯୋଗ କରିଛନ୍ତି, ତାଙ୍କର ରୀତାଙ୍କର ପରିବାର ଲୋକେ ତାଙ୍କୁ ପୂର୍ବ ଦୁଇଥର ହତ୍ୟା ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ରୀତାଙ୍କର ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ଜାରି ରହିଛି। ଯେହେତୁ ତାଙ୍କ ଶରୀରର 30 ଭାଗ ଅଂଶ ପୋଡିଯାଇଛି, ଯାହା ଡାକ୍ତର ସୂଚନା ଦେଇଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଛି ଏବଂ ସମ୍ପୃକ୍ତ ଥିବା ରହିଛନ୍ତି ତାଙ୍କ ସ୍ୱାମୀ, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତ ଚଳାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ସମସ୍ତ ସୂଚନା ପାଇଁ। ମାନସ ବିଷୋଇ ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।